ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ପୁଣି ହ୍ୱାଟ୍ସଆପ୍ର ଏକ ନୂଆ ପ୍ରାଇଭେସି ପଲିସି ଆସିଯାଇଛି। ଆଉ ଆପଣଙ୍କୁ ଏଇଭଳିଆରେ ହ୍ୱାଟ୍ସଆପ୍ରେ ଏବେ ପପଅପ୍ ଦେଖିବାକୁ ମିଳୁଥିବ, ଯେଉଁମାନେ ପୂର୍ବରୁ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ କରିନଥିବେ। ଆଉ ଆପଣ ଜାଣିଥିବେ, ଆଗରୁ ହ୍ୱାଟ୍ସଆପ୍ର ଯେଉଁ ପ୍ରାଇଭେସି ପଲିସି ଆସିଥିଲା, କୁହାଯାଉଥିଲା ଯେଉଁମାନେ ଫେବୃଆରୀ 8 ତାରିଖ ଭିତରେ ହ୍ୱାଟ୍ସଆପ୍ର ଏ ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ ନ କରିବେ, ତାଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲେଟ୍ କରିଦିଆଯିବ ବୋଲି। ସେ ଫେବୃଆରୀ 8 ତାରିଖର ପ୍ରାଇଭେସି ପଲିସିକୁ ଚେଞ୍ଜ କରିଦିଆଯାଇ ମେ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଥିଲା, ଯାହାକି କୁହାଯାଇଥିଲା ଯଦି ମେ 15 ତାରିଖ ଭିତରେ ଯେଉଁମାନେ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ ନ କରିବେ, ସେମାନଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲେଟ୍ କରିଦିଆଯିବ। ହେଲେ ଏବେ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ନେଇକି ଏବେ ଗୋଟେ ବଡ଼ ଅପଡେଟ୍ ଆସିଛି। କ'ଣ ଆସିଛି ଅପଡେଟ୍, କ'ଣ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ମେ 15 ତାରିଖରେ ଡିଲେଟ୍ ହୋଇଯିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ ନ କରିଥିବେ, ତାହେଲେ ଏବେ ଆପଣଙ୍କ ହ୍ୱାଟ୍ସଆପ୍ରେ ଗୋଟେ ପପ୍ ଶୋ କରୁଥିବ ଆକ୍ସେପ୍ଟ କରିବା ପାଇଁ। ସେ ଜାଗାରେ ଲେଖାଯାଇଛି ଲାଷ୍ଟ ଡେଟ୍ ମେ 15 ତାରିଖ। କ'ଣ ଯଦି ଆପଣ ମେ 15 ତାରିଖ ପୂର୍ବରୁ ପ୍ରାଇଭେସି ପଲିସିକୁ ହ୍ୱାଟ୍ସଆପ୍ର ଆକ୍ସେପ୍ଟ ନ କରୁଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲେଟ୍ କରିଦିଆଯିବ କି? ଏବେ ନୂଆ ଯେଉଁ ଅପଡେଟ୍ ଆସିଛି, ସେ ଅପଡେଟ୍ରେ କୁହାଯାଇଛି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲେଟ୍ କରାଯିବ ନାହିଁ, ଯଦି ଆପଣ ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ ବି ନ କରୁଛନ୍ତି। କିନ୍ତୁ ନୂଆ ଅପଡେଟ୍ଟି କ'ଣ ଆସିଛି? ଯଦି ଆପଣ ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ ନ କରୁଛନ୍ତି, ତାହେଲେ ବି ଚାହିଁଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆପଣ ୟୁଜ୍ କରି ନେଇପାରିବେ। କିନ୍ତୁ ଆପଣ କିଛି ଦିନ ୟୁଜ୍ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ର କିଛିଟି ଅପସନ୍କୁ ବନ୍ଦ କରିଦିଆଯିବ। ଯେମିତିକି ଆପଣ ହ୍ୱାଟ୍ସଆପ୍ରେ କାହାକୁ ମ୍ୟାସେଜ୍ ସେଣ୍ଡ କରିପାରିବେନି କି ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ କାହାର ମ୍ୟାସେଜ୍ ଆସିବନି। ଆପଣ କେବଳ ହ୍ୱାଟ୍ସଆପ୍ର କଲିଂ ଆଉ ଭିଡ଼ିଓ କଲିଂ ଫିଚରକୁ ୟୁଜ୍ କରିପାରିବେ, ଆଉ କୌଣସି ଫିଚରକୁ ୟୁଜ୍ କରିପାରିବେ ନାହିଁ। ତ ସିଧା କଥା କହିବାକୁ ଗଲେ, ଆପଣ ଯଦି ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ଆଉ ଏକଥା ଆପଣ ଜାଣିଥିବେ, ଏମିତି ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁମାନେ ନ ଜଣେଇକି ଆପଣଙ୍କ ଫୋନ୍ରୁ ଡାଟାକୁ ଚୋରି କରିଥାନ୍ତି। କିନ୍ତୁ ହ୍ୱାଟ୍ସଆପ୍ ଆପଣଙ୍କୁ ଜଣେଇକି, ପ୍ରାଇଭେସି ପଲିସି ଅପଡେଟ୍ରେ ଜଣେଇକି କହୁଛି, ଯାହାକି ଆପଣଙ୍କ ଡାଟା ଯେଉଁ ସେ ନେବ, ଆପଣଙ୍କ ଡାଟା କୌଣସି ଜାଗାରେ ଲିକ୍ କରାଯିବନି। ଡାଇରେକ୍ଟ ହ୍ୱାଟ୍ସଆପ୍ର ସବୁ ଚାଟ୍ ଆଗରୁ ଇନକ୍ରିପ୍ଟେଡ୍ ଥିଲା, ଏବେ ବି ଇନକ୍ରିପ୍ଟେଡ୍ ଅଛି ଆଉ ଆଗକୁ ବି ଇନକ୍ରିପ୍ଟେଡ୍ ରହିବ। ସେଥିପାଇଁ ଆପଣ ଆରାମସେ ଚାହିଁଲେ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ କରି ନେଇପାରିବେ। ଆଉ ଆପଣ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଆଗରୁ ଆକ୍ସେପ୍ଟ କରିଥିଲେ ନା ନାହିଁ, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।